ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ କି ବର୍ଷା ହେଉଛି ସବୁ। ଆଜି କି ବର୍ଷା! ବର୍ଷା ପାଗରେ ଚାଲନ୍ତୁ ନେବା ଗରମା ଗରମ ପକୁଡ଼ିର ମଜା। ଦେଖନ୍ତୁ କି ବର୍ଷା ହେଉଛି ଆମ ଆଡ଼େ। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, କମେଣ୍ଟ କରିକି ଜଣାଇବେ। ପକୁଡ଼ି ଦେଖନ୍ତୁ, ମୁଁ ଆଳୁ କାଟୁଛି, କାଟିକି ରଖିଲି। ଏଥିରେ ପିଆଜ ପକାଇବା, ଭୃଷୁଙ୍ଗା ପତ୍ର ରଖିଛି, କାଟିକି ରଖିଛି। ଲୁଣ ପକାଇବା, ଲୁଣ, ଲଙ୍କାଗୁଣ୍ଡ, ତା କଞ୍ଚା ଜିରା ପକାଇବା, ଗୋଟା ଜିରା ପକାଇ ଭଲକି ମିକ୍ସ କରିନେବା। ତା ଭିତରେ ଆମେ ବେସନ ପକାଇବା। ବେସନ ପକାଇକି ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ପାଣି ଆଡ଼୍ କରିବାନି, କାହିଁକିନା ଏଥିରେ ପିଆଜ ପଡ଼ିଛି ଆଉ ଏ ପକୁଡ଼ିଟା କୁରକୁରା ହେଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଥିରେ ପକୁଡ଼ି ପକାଇଲି। ଆଳୁକୁ ଯେଉଁ ମ୍ୟାରିନେଟ୍ କରି ରଖିଲି, ପକାଇଲି ସେଥିରେ। ଦେଖନ୍ତୁ, ପକୁଡ଼ି ଆମର ହେଇଗଲା। ଟାଇମ୍ ଲାଗିବ ଟିକେ, ସାଙ୍ଗେ ସାଙ୍ଗେ ହେଇଯିବ। ଛୋଟ ଛୋଟ ପିସ୍ ହେଇଛି ଆଜ୍ଞା। ପକୁଡ଼ି ଲଉଟେଇ ଦେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପକୁଡ଼ି ଆମର ରେଡ଼ି ହେଇଗଲା। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ପକୁଡ଼ି କେମିତି ଲାଗିଲା, ପକୁଡ଼ିର ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।